ମୁଁ ଆଜି ସନି ସାଇଡ୍ ଅପ୍ ଏଗ୍ ବନେଇବି ମୁଁ ମୋର ଆଗାରୋ ଗ୍ରାଣ୍ଡ ଏଗ୍ ବଏଲର ଏଣ୍ଡ ପୋଚରରେ। ଏଇଟା 500 ୱାଟ୍ର ହେଲା। ଯେମିତି ଦେଖୁଛି, ଏଇଟା ଷ୍ଟେନଲେସ୍ ଷ୍ଟିଲ୍ ବଡ଼ିଟା ଆର। ଆଉ ଏଥିରେ ଆପଣମାନେ ଏଗ୍ ପଚ୍ ବି ବନେଇ ପାରିବେ, ଏଗ୍ ବଏଲ୍ ବି ବନେଇ ପାରିବେ, କିମ୍ବା କୌଣସି ପ୍ରକାର ଭେଜିଟେବୁଲ୍ ମଧ୍ୟ ଆପଣମାନେ ଚାହିଁଲେ ବଏଲ୍ କରିପାରିବେ। ତ ଏଇଟା ହେଉଛି ତାର ଲିଡ୍ଟା। ତ ଲିଡ୍ରେ ଦୁଇଟା ଷ୍ଟିମ୍ ଯିବା ପାଇଁ ନା ଦୁଇଟା ହୋଲ୍ ବି ଅଛି, ଯେମିତି ଦେଖିପାରୁଥିବେ ହେଲା। ଏଥିରେ ଆପଣମାନେ ସବୁ ଏଗ୍ କିମ୍ବା ବଏଲ୍ କରନ୍ତୁ କିମ୍ବା ପଚ୍ କରନ୍ତୁ, ଯାହା ବି କଲା ପରେ ଏଇଟାକୁ ଘୋଡ଼େଇବା ପାଇଁ। ତ ଏଇଟା ରହିଲା ପଚ ଟ୍ରେଟା, ଏଗ୍ ପଚ୍ ଏଥିରେ ବନେଇ ପାରିବେ, ଏଗ୍ ପଚ୍ ଟ୍ରେଟା ଏଥିରେ ହେଲା। ତ ଏଇଟାରେ କା ବନେଇବି ଆଜି ମୁଁ ସନି ସାଇଡ୍ ଅପ୍ ଏଗ୍। ହେଲେ ବାବୁର ତ ବହୁତ ପସନ୍ଦ ସନି ସାଇଡ୍ ଅପ୍ ଏଗ୍ ନହେଲେ ଏଗ୍ ପଚର। ଲାଷ୍ଟ ଟାଇମ୍ ବନେଇଥିଲି ଗୋଟେ ଥର ଏଗ୍ ପଚ୍ ବନେଇଥିଲି, ତ ଆଜି ତା ପାଇଁ ସନି ସାଇଡ୍ ଅପ୍ ଏଗ୍ ବନେଇଦେବି। ଆଉ ଏଇଟା ରହିଲା ଷ୍ଟିମରଟା। ଆଉ ଏଥିରେ ଆପଣମାନେ ଏଗ୍ ବଏଲ୍ କରିପାରିବେ କିମ୍ବା କୌଣସି ପ୍ରକାର ଭେଜିଟେବୁଲ୍ ମଧ୍ୟ ଛୋଟ ଛୋଟ ପିସ୍ରେ କାଟିକିରି ଆପଣମାନେ ବଏଲ୍ କରିପାରିବେ। ବୋନଲେସ୍ ଚିକେନ୍ ମଧ୍ୟ ଚାହିଁଲେ ଆପଣମାନେ ଏଥିରେ ବଏଲ୍ କରିପାରିବେ। ତାପରେ ଏଇଟା ରହିଲା ମେନ୍ ୟୁନିଟ୍ଟା। ଆଉ ଏଥିରେ ଯେତିକି କ୍ୱାଣ୍ଟିଟିର ପାଣି ମେଜରମେଣ୍ଟ କରିବାକୁ ଦେଇଦେଇଛି, ମେଜରମେଣ୍ଟ ସବୁ ମାର୍କ ହେଇଯାଇଛି। ଯେତିକି ଆପଣମାନଙ୍କୁ ହାର୍ଡ଼ ବଏଲ୍ ଏଗ୍ କରିବେ କିମ୍ବା ମିଡ଼ିୟମ୍ ବଏଲ୍ କରିବେ, ଯାହା ଯେତିକି ବି କରିବେ ସେତିକି ଅନୁସାରେ ପାଣି ଦେଇଦେବେ। ତ ମୁଁ ଆଜି ସନି ସାଇଡ୍ ଅପ୍ ଏଗ୍ ବନେଇବି। ମୋତେ ଲୁତୁଲୁତିଆ ପୁତୁପୁତିଆ ଅଣ୍ଡା ତ ତାକୁ ପସନ୍ଦ, ଅଳ୍ପ ଏକା ମୁଁ ସେଥିପାଇଁ ପାଣି ଦେଲି। ତାପରେ ଷ୍ଟିମର ଏଇଟା ରଖିଦେଲା ପରେ ଏଗ୍ ପଚ ଟ୍ରେଟାକୁ ମଧ୍ୟ ତାପରେ ପ୍ଲେସ୍ କରିଦେଲି। ତାପରେ ଏବେ ଅଣ୍ଡା ଦିଟାକୁ ଫଟେଇକିରି ପକେଇଲି ଏଗ୍ ପଚ ଟ୍ରେରେ। ଟିକେ ଟିକେ ଏବେ ମୁଁ ତାକୁ ଘାଣ୍ଟି ଦେବି। ଆଜି ଯେମିତି କହିଲି ପଚ୍ ବନଉନି ନା, ଟିକେ ତା ପାଇଁ ମାନେ ଏଗ୍ ସନି ସାଇଡ୍ ଅପ୍ ଏଗ୍ ବନଉଛି, କିନ୍ତୁ ଟିକେ ଅଲଗା ଷ୍ଟାଇଲରେ। ଟିକେ ସଲ୍ଟ ବି ଆଡ଼୍ କରିଦେଲି ଆଉ ଟିକେ ଚିଲି ଫ୍ଲେକ୍ସ ଆଡ଼୍ କରିଦେଲି। ବାବୁ ବଡ଼ ହେଇଗଲା ନା, ତାକୁ ଟିକେ ରାଗ ଲୁଣି ସବୁ ପସନ୍ଦ ତା ପାଟିକି ଏବେ ହେଲା। ପିଲାଦିନେ ତ ଖାଲି ଆପଣ ଲୁଣ ନ ପକେଇ ଦେଲେ ହେଲେ ସେ ସନି ସାଇଡ୍ ଅପ୍ ଏଗ୍ ଖାଇ ଦଉଥିଲା ନା। ବଡ଼ ହେଲାଣି ବେଳେ ଖାଇଦିଏ, କିନ୍ତୁ ଆଜି ଟିକେ ଅଲଗା ପ୍ରକାର କରି କରି ଦେଲେ ତାକୁ। ତ ଅଣ୍ଡାଟା ଆଉ କିଛି ନଥିଲେ ବି ତାର ଏଗ୍ ରାଇସ୍ ଏଇ ଏଗ୍ ଥିବ, ଆଉ ବାକି ସବୁ ତ ଭେଜ୍ ନନଭେଜ୍ ସବୁ ତ ବାବୁ ଖାଏ, କେବଳ ମାଛ ଏକା ପସନ୍ଦ କରେନି ସିନା ହେଲା। ତ ଦେଖନ୍ତୁ, ମାତ୍ର 4ରୁ 5 ମିନିଟ୍ ଭିତରେ ଆମର ଏଗ୍ ପଚ୍ କୁହନ୍ତୁ କିମ୍ବା ଆକୁ ସନି ସାଇଡ୍ ଅପ୍ ଏଗ୍ କୁହନ୍ତୁ, ଯାହା ବି କୁହନ୍ତୁ ହେଲା, ରେସିପି ବନେଇକି ରେଡି ହେଇଯାଇଥିବ। ତ କିଛି ବି ଝଞ୍ଝଟ ନାହିଁ, ଚାହେଁ ମାନେ ପିଲାମାନେ ମଧ୍ୟ ନିଜେ ନିଜେ ବନେଇ ପାରିବେ। ଆଉ ଯେଉଁ ପିଲାମାନେ ହଷ୍ଟେଲରେ ରହୁଥିବେ ସେମାନଙ୍କ ପାଇଁ ତ ବହୁତ ହି ବଢ଼ିଆ ଏ ପ୍ରଡ଼କ୍ଟଟି। ମୁଁ ଲିଙ୍କ୍ ଦେଇଛି ସାଙ୍ଗମାନେ, ଆପଣମାନେ ଲିଙ୍କକୁ ଯାଇକରି ପ୍ରଡ଼କ୍ଟଟିକୁ ପରଚେସ୍ କରିପାରିବେ ଆଉ ବଢ଼ିଆ ହାସଲ୍ ଫ୍ରି କୁକିଂ କରିପାରିବେ। ଆଉ ତ ଦେଖନ୍ତୁ, ପାୱାର ସୁଇଚ୍ ତ ଅଟୋମେଟିକ୍ ଅଫ୍ ହେଇଯାଇଥିଲା। ତାପରେ କିଛି ସମୟ ଗଲା ପରେ ମୁଁ କାଢ଼ି ଦେଇଥିଲି ତାର ବାବୁର ସନି ସାଇଡ୍ ଅପ୍ ଏଗ୍କୁ। ପୁରା ତାକୁ ତ ଦରକାର ଏମିତି ପୁରା ଲୁତୁଲୁତିଆ ପୁତୁପୁତିଆ ଗଲା ଏଗ୍ ଆଉ ହେଲା। ସେ ଏବେ ଖାଇକିରି ଖୁସି ହେଇଯିବ ପୁରା। ଆଉ
ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our kitchen. କ'ଣ ସକାଳୁ ସକାଳୁ ପୋହା।
ପୋହା, ଆଜି ହବି ପୋହା ବନଉଛନ୍ତି ପୁରା।
ଦେଖିଆ ଟେଷ୍ଟ କର କି ନେଇ।
ତମର ତ ପୋହାଟା ମସ୍ତ, ଏକଦମ ମସ୍ତ।
ପୋହାଟା ମସ୍ତ।
ମସ୍ତ ତ चीज बढ़िया मस्त मस्त, ତମ ପୋହା बड़ा है ମସ୍ତ ମସ୍ତ। ତ ଚାଲିଛି ସଣ୍ଡେ ରୁଟିନ୍, ସଣ୍ଡେର ମର୍ଣ୍ଣିଂ ରୁଟିନ୍ ଷ୍ଟାର୍ଟ। ଏବେ ଟିକେ ଫ୍ଲିପକାର୍ଟରୁ ଜିନିଷ ଟିକେ ମଗେଇଥିଲି, ପଳେଇ ଆସିଲାଣି। ଏଇଟା ରାତିରେ ଚଣା ମୋର ବତୁରେଇ ଦେଇଥିଲି। ଏଇଟା କ'ଣ କି ରାତିରେ ସାଲାଡ଼ ପାଇଁ ଆଉ ହେଲା। ଚଣା, କାକୁଡ଼ି, ପିଆଜ ସବୁ ସାଲାଡ଼ ତ ଖାଏ, ତ ଚଣାଟା ବତୁରେଇ ଦିଏ ଦିନେ ଛଡ଼ା ଦିନେ ଏମିତି ଆଉ। ତ ଏଇଟା 2 ଦିନ ପାଇଁ ହେଇଯିବ ମୋର ସାଲାଡ଼। ଏଇଟା ଫ୍ଲିପକାର୍ଟରୁ କ'ଣ କ'ଣ ମଗେଇଛି, ବିନ୍ସ, ଏଇଟା କୁକୁମ୍ବରଟା, ଇଂଲିଶ କୁକୁମ୍ବରଟା, ଆଉ ଇଏ ରହିଲା ବିନ୍ସ। ବିନ୍ସ ସକାଳୁ ସକାଳୁ, କାଲିଠୁ ଆଉ ଥରେ ଅଫିସ୍ ଷ୍ଟାର୍ଟ ନା, ଅଫିସ୍ ସ୍କୁଲ, ତ ପଲାଉ ଟିକେ ବେଶୀ, ପଲାଉ ନହେଲେ ବିରିୟାନୀ ଭେଜିଟେବୁଲ୍ ଏମିତି ବନା ହୁଏ, ତ ବିନ୍ସ ଟିକେ ଦରକାର ପଡ଼େ, ତ ସେଥିପାଇଁ ମଗେଇ ଦେଇଛି ବିନ୍ସ। ଆଜି ମଧ୍ୟ ବିରିୟାନୀ ବନେଇବାର ପ୍ଲାନ୍ ଅଛି। ହବିଙ୍କ ପାଇଁ ଭେଜ୍ ବିରିୟାନୀ, ଆମ ପାଇଁ ଚିକେନ୍ ବିରିୟାନୀ, ବାବୁ ପାଇଁ ଆଉ ମୋ ପାଇଁ। ବାବୁ କହିସାରିଲାଣି ସକାଳୁ ସକାଳୁ ଏକା। ଆଉ ଇଏ ରହିଲା ଓଟ୍ସଟା ମଗେଇଛି ବ୍ରେକଫାଷ୍ଟ ପାଇଁ, ଆଉ ଏମିତି ଆଉ ମୋ ପାଇଁ ଖାସ୍ କରିକିରି। ଆଉ ବାବୁକୁ ତ ପସନ୍ଦ ନାହିଁ ଓଟ୍ସ, ଝିଅକୁ ବି ଏତେ ପସନ୍ଦ ନାହିଁ। ହବି ଆଉ ମୁଁ ଖାଇବୁ। ଖାସ କରି ମୁଁ ଏମିତି ବ୍ରେକଫାଷ୍ଟରେ କେବେ ଦୋସା, କେବେ କ'ଣ ଟିକେ ଖାଇବି, କିନ୍ତୁ ବେଶୀ ଟିକେ ଓଟ୍ସ ଟିକେ ଏମିତି ଭେଜିଟେବଲ୍ ପକେଇକି ଖାଇବି। ଆଉ ନଥିଲା ତ ଘରେ, ମଗେଇ ଦେଇଛି, କାରଣ ଓଟ୍ସ କିଏ ପସନ୍ଦ କରୁନାହାନ୍ତି, ମୁଁ ଆଣୁନି। ଗୋଟେ ପ୍ୟାକେଟ୍ ଆଣି ହେଇଗଲେ କେତେ ଦିନ ପଳଉଛି ନା। ହେଲା, ସବୁ ଇଡ଼ଲି, ଦୋସା, ପୁରୀ, ରୁଟି ଏମିତି ପସନ୍ଦ କରୁଛନ୍ତି ବ୍ରେକଫାଷ୍ଟ ଖାଇବା ପାଇଁ। ଏଇଟା ହାତୀକି ହୋମପାତି। ବାବୁକୁ ତ କହିକି ଏଇଟା ବ୍ରେକଫାଷ୍ଟ ପରେ ଦିଅ, ନହେଲେ ବ୍ରେକଫାଷ୍ଟ ପୂର୍ବରୁ ଦିଅ। ମୁଁ ଏତିକି ଖାଇକି ମୋର କିଛି ହେବନି। ତ ସନ୍ଧ୍ୟା ଟାଇମ୍ରେ ଟିକେ ସେ ଖାଇଲେ ଖାଇବ କ୍ଷୀରରେ ପକେଇକି, ବ୍ରେକଫାଷ୍ଟରେ ତାର ଏଇଟା ହେବନି। ଆଉ ଇଏ ରହିଲା ସୋୟାବିନ୍, ସରିଯାଇଥିଲା ସୋୟାବିନ୍ଟା। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମଗେଇଛି। ଏଇଟା ଏ ସୋୟାବିନ୍ଟା କେମିତି ହେବ କେଜାଣି, କ୍ଲାସିକ୍ ଫ୍ଲିପକାର୍ଟ ଗ୍ରୋସରୀ। ତ ଦେଖିବା ସୋୟାବିନ୍ଟା କେମିତି ହେବ ପଲାଉ ପାଇଁ। ଏମିତି ସୋୟାବିନ୍ କ'ଣ ଯେ କେତେବେଳେ କେମିତି କରିବି, ଏମିତି ବନେଇବା। ଆମର ତ ବେଶୀ ପଲାଉରେ ଏକା ୟୁଜ୍ ହେଇଯାଏ ସୋୟାବିନ୍। ଆଉ ଗୋଟେ ଛୋଲେ ମଗେଇଛି। ଏଇଟା ମଧ୍ୟ, ଏଇଟା ତ ଚଣା ଡାଲି ମଗେଇଛି ଘାଣ୍ଟ ଫାଣ୍ଟ କରିବା ପାଇଁ। ଚଣା ଡାଲି ସରିଯାଇଥିଲା, ତ ଚଣା ଡାଲି ଗୋଟେ। ଆଉ ଏଇଟା ରହିଲା ଛୋଲେଟା। ଏଇଟା ସାଲାଡ଼ରେ ମଧ୍ୟ ଟିକେ ବତୁରେଇକିରି, ଟିକେ ବଏଲ୍ କରିକି ସାଲାଡ଼ରେ ମଧ୍ୟ ଖାଇଲେ ଭଲ। ବାକି ଛୋଲେ ତ ହେବ ଆଉ, ଛୋଲେ ମସଲା ହଉ, ଛୋଲେ ଫ୍ରାଏ ହଉ, ଏମିତି କ'ଣ ନାଇଁ, ସେ ଯେଉଁ ଷ୍ଟିମ୍ କରିକିରି ଟିକେ ଖାଲି ସୋରିଷ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଫୁଟେଇକି ମଧ୍ୟ ଭଲ ଲାଗେ କରିଲେ। ତ ଛୋଲେ ବାସ୍ ଏତିକି ମଗେଇ ଦେଇଛି। ନନଭେଜ୍ ତ ସବୁ ଅଣା ହେଇଯାଇଥିଲା, ସଫା କରିକି ରଖିଦେଇଛି ଫ୍ରିଜ୍ରେ। ମାନେ ମାଛ ଆଉ ଚିଙ୍ଗୁଡ଼ି ଟିକେ ବନେଇଥିଲା, ବାକି କେତେ ସାରା ଅଛି। ତ ଆଜି ମାଛ ଆଉ ଚିଙ୍ଗୁଡ଼ି ବନିବନି, ଆଜି ବନିବ ଚିକେନ୍ ବିରିୟାନୀ, ଚିକେନ୍ ତନ୍ଦୁରୀ ହେଲା। ତ ସେଥିପାଇଁ ଡିଫରେନ୍ସ ହେବା ପାଇଁ ବି କାଟି ଦେଇଛି ଚିକେନ୍, ଦୁଇଟା ଜାଗାରେ ଅଛି ଚିକେନ୍। ବିରିୟାନୀ ବନିବ, ତନ୍ଦୁରୀ ବନିବ। ବାବୁର ଫରମାଇଶରେ ଆଉ ବାବୁ ତାର ସଣ୍ଡେ ତ ତାର ମସରୁମ୍ ବିରିୟାନୀ ଆଣିକି ଖାଇସାରିଲାଣି। ସେ ପୋହା ହେଉଛି ମାତ୍ର ତାର ସଣ୍ଡେ ମାନେ ସେ ମସରୁମ୍ ବିରିୟାନୀ ଆଉ ଛାଡ଼ିବନି। ଘରେ ଚିକେନ୍ ବିରିୟାନୀ ହେବ, ମାତ୍ର ମସରୁମ୍ ବିରିୟାନୀ। ତ ସଣ୍ଡେ ରୁଟିନ୍ ସକାଳୁ ପୁରା ଷ୍ଟାର୍ଟ ହେଇଗଲାଣି। ଗଲା ହେଲା, ହବି ଆସିଲେ ବ୍ରେକଫାଷ୍ଟ କରିବୁ। ମୁଁ ସକାଳୁ ଗରମ ପାଣି ପିଇଛି। ମସ୍ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ପୋହାଟା, ମସ୍ତ ପୋହା ତ ହବି ବହୁତ ବଢ଼ିଆ ବନାନ୍ତି ଆଉ କମ୍ ତେଲରେ। କହିଥିଲି କମ୍ ତେଲ ହିଁ ପକେଇବ ବୋଲି, ତ ବହୁତ କମ୍ ତେଲ ପକେଇଛନ୍ତି, କିନ୍ତୁ ବଢ଼ିଆ ଝଣଝଣିଆ ହେଇକିରି ହେଇଛି। ତ କଞ୍ଚା ଲଙ୍କା, ପିଆଜ ଆଉ ପିନଟ୍ ପକେଇକିରି ହେଇଛି ପୋହାଟା, ପୁରା ଝଣଝଣିଆ ପୋହାଟା ମସ୍ତ ହେଇଛି। ହେଲା, ବାବୁ ପାଇଁ ହେଲେ ହେଇଥିଲା ଯେ ବାବୁ ତ ବିରିୟାନୀ ଖାଇଲା, ସିଏ ଆଉ ଟିକେ ପରେ ଖାଇବ। କିନ୍ତୁ ଯେତେ ସିଏ ବାହାରୁ ଖାଇଲେ ମଧ୍ୟ ଘରେ ଯାହା ବି ବ୍ରେକଫାଷ୍ଟ ହେଲେ ତା ପାଇଁ ରଖିବାକୁ ପଡ଼ିବ ହେଲା। ତ ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ବାଉଲରେ ଖାଇବି ପୋହା, ଆଉ ହବି ତ ଖାଇବା, ବାବୁ ପାଇଁ ଟିକେ ରହିବ ହେଲା। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। କେତେ ମାନେ ବ୍ୟାକ୍ କ୍ୟାମେରାରେ ଗୁଡ଼୍ ମର୍ଣ୍ଣିଂ କହିଲେ ମଧ୍ୟ ନା, ପାଖକୁ ମାନେ ଫେସ୍ ଟୁ ଫେସ୍ରେ ଗୁଡ଼୍ ମର୍ଣ୍ଣିଂ ନ କହିଲେ ଭଲ ଲାଗେନି। ତ very good morning to all of you, happy ବାଲା ସଣ୍ଡେ। ଜଷ୍ଟ ମୁଁ ଗାଧେଇକି ଆସିଲି। ସଣ୍ଡେ ଯେହେତୁ ହେଡ଼୍ ବାଥ୍ ତ ନିହାତି ହେବ, ତ ସିନ୍ଦୁର ଟିକଲି ସବୁ ଲଗେଇ ପକାଉଛି, ତାପରେ ପୂଜା କରିଦେବି, ତାପରେ ଖାଇବା ଆଉ ହେଲା। ତାପରେ ଆପଣମାନଙ୍କ ସାଙ୍ଗରେ ଆଉ ଟିକେ ସମୟ ପରେ ମିଶୁଛି। ତ ସାଙ୍ଗମାନେ, ପୂଜା ତ ସରିଲା, ଏବେ ପେଟ ପୂଜା ଆଉ ହବିଙ୍କର ମୋର ବ୍ରେକଫାଷ୍ଟ ଖିଆ ଟାଇମ୍। ଆଉ ତ ବ୍ରେକଫାଷ୍ଟରେ ତ ଆଜି ଗଲା ପୋହା ମାଡ଼। ବାବୁର ତ ଗଲା ବ୍ରେକଫାଷ୍ଟ ଯେମିତି କହିଲେ ଅଲରେଡ଼ି ହେଇସାରିଲାଣି ତାର ମସରୁମ୍ ପଲାଉ। ସଣ୍ଡେ ହେଲା ବୋଇଲେ ସିଏ ମସରୁମ୍ ପଲାଉକୁ ଏକା, ମସରୁମ୍ ପଲାଉଟା ତା ବିନା ସଣ୍ଡେରେ ଅଧୁରା, ଆଉ ସିଏ ମସରୁମ୍ ପଲାଉ ବିନା ଅଧୁରା। ଏଇଠି ବାହାର, ଘରେ ନାହିଁ। ଘରେ ତ ଗଲା ଆପଣମାନେ ବିଶ୍ୱାସ କରିବେନି, ୱିକଲି ବୋଧେ 3 ଡେଜ୍, 3 ଡେଜ୍, କେବେ କେବେ 4 ଡେଜ୍ ମଧ୍ୟ ବାପା ପୁଅ ପଲାଉ, ବିରିୟାନୀ ଏମିତି ହିଁ ନିଅନ୍ତି ଭେଜ୍ର ସକାଳେ ଲଞ୍ଚ ବକ୍ସରେ।
ହେଲା। ତ କିନ୍ତୁ କେତେ ଘରେ କଲେ ହେଲେ ମଧ୍ୟ ସିଏ ବାହାରେ ସିଏ ମସରୁମ୍ ପଲାଉଟାକୁ ସେ ଜଗିଥାଉଛି। ସଣ୍ଡେରେ ଏକା ବନା ହୁଏ ମସରୁମ୍ ପଲାଉଟା, ଆଉ ବାକି ସବୁଦିନେ ଅନ୍ୟ ଭେଜିଟେବୁଲ୍ ପଲାଉ, ତାପରେ କେଶରୀ ଭାତ, ଟମାଟୋ ଭାତ, ଲେମନ୍ ରାଇସ୍, ଇଡଲି, ଦୋସା ସବୁ ତ ମିଳେ, କିନ୍ତୁ ସିଏ କେବଳ ପସନ୍ଦ କରେ ସେଇ ମସରୁମ୍ ପଲାଉ। ସଣ୍ଡେ ଆଣିବାଟା ତାର ଫିକ୍ସ। ପ୍ରାୟ ସେ ଆଣେ ହିଁ, କେବେ କିନ୍ତୁ ସିନା ଏମିତି ଆଣିବନି, ନହେଲେ ପ୍ରାୟ ଆଣେ। ହେଲେ ମଧ୍ୟ ଘରେ ଯାହା ହେଇଥିବ ମଧ୍ୟ ସେ ଟିକେ ଖାଇବ ହେଲା। ତ ଆମେ ମଧ୍ୟ ତ ମସରୁମ୍ ପଲାଉ ବହୁତ ପସନ୍ଦ କରୁଛୁ, ଆମେ ମଧ୍ୟ ଖାଉଥିଲୁ। ମୁଁ ସିନା ଏବେ ଖାଉନି ୱେଟ୍ ଲସ୍ ଜର୍ଣ୍ଣି ପାଇଁ, ଆଉ ଭାତ ତ ନାହିଁ ଖାଇବାକୁ, ସେଥିପାଇଁ ମୁଁ ଆଉ ଖାଉନି। ତ ଏବେ ଚାଲିଛି ୱେଟ୍ ଚେକ୍ କରିବାର। ଖାଇବା ପୂର୍ବରୁ ତ ୱେଟ୍ ଚେକ୍ଟା ହେଇସାରିଛି, କିନ୍ତୁ ଖାଇଲା ପରେ କିଏ କେତିକି ଗ୍ରାମ ବଢ଼ିଲା ସବୁ ଦେଖାଉଛି। ହବିଙ୍କର ମୁଁ କହୁଛି ଅଳ୍ପ ଟିକେ ତାଙ୍କର ଯାହା ଖାଇଲା ପରେ ଆଉ ବଢ଼େ। ତ ମୁଁ କହୁଛି ତମର ଗୋଟେ ଗଡ୍ ଗିଫ୍ଟ ହେଲା, ତମେ ଏମିତି ଏତିକି ୱେଟ୍ କେତେ ବର୍ଷ ହେଲା ମେଣ୍ଟେନ୍ କରି ଅଛ ନା। ଆମର ତ ଗଲା ପାଣିକି ଦେଖିଦେଲେ ହେଲେ ମଧ୍ୟ ସେ ଓଜନ ବଢ଼ିଯାଉଛି ହେଲା। ତା ବାବୁ ହେଲେ କହିଲା ମୁଁ ହେଲେ କରି ଖାଇସାରିଲା ପରେ କେତିକି ଅଛି ହେଲା। ତ ବାବୁର ତ ଏବେ ଗ୍ରୋଇଂ ଷ୍ଟେଜ୍, ତାର ତ ଏବେ ବଢ଼ିବ ୱେଟ୍ ହେଲା, ତ ସିଏ ବି ଠିକ୍ ଅଛି। ଆଉ ଏବେ ଆସିଲା ବିଲେଇ ନାନୀର ପାଳି ଆଉ ହେଲା। ବିଲେଇ ନାନୀ ହେଲେ ଟିକେ ଖାଇସାରିଲା ପରେ ଟିକେ ୱେଟ୍ ଚେକ୍ କରିବ ଆଉ ହେଲା। ଖାଇସାରିଲା ପରେ ୱେଟ୍ ଚେକ୍ଟାରେ ମଧ୍ୟ ଟିକେ କମିଛି। ଯେମିତିକି ଆମର ଖାଲି ପେଟରେ ଯେତିକି ୱେଟ୍ ଥାଏ ହେଲା, ସେଇଟା ହିଁ ଆମର ସଠିକ୍ ୱେଟ୍। ମାନେ ଶୋଇକି ଉଠିବେ, ଫ୍ରେଶ୍ ପୁରା ହେଇଯିବେ, ବାଥରୁମ୍ ପୁରା ଯାଇକିରି ଆସିଲା ପରେ ଯେଉଁ ୱେଟ୍ ଚେକ୍ଟା କରି ସେଇଟା ହିଁ କାଉଣ୍ଟ ହୁଏ। ଏଇଟା ନାହିଁ, କିନ୍ତୁ ତଥାପି ଖୁସି ଲାଗୁଛି ଟିକେ, ଯାଉ ଖାଇସାରିଲା ପୂର୍ବରୁ ମଧ୍ୟ ଟିକେ ୱେଟ୍ଟା ଆଗ ଅପେକ୍ଷା ଟିକେ କମିଲେ।
ନାଇଁ କି?
ମୋ ୱେଟ୍ ଦେଖିଲେ ନଜର।
ମୁଁ ଯଦି ତମକୁ ଟେକି ପାରିବି ବୋଇଲେ ଜାଣିପାରିବେ ଯେ ମୁଁ ତମ ୱେଟ୍ କେତେ ଅଛି।
ହଁ।
ହଁ ନା?
ଦିନ ଆଗ ଟିକେ କୁନ୍ଥେଇକିରି ଟେକୁଥିଲେ, ଏବେ ଟିକେ ସାମାନ୍ୟ ଟେକି ପାରିବେ।
ଠିଆ ହେଲ, ଠିଆ ହେଲ।
ଏ ଟେକି ଦଉଛନ୍ତି, ଇଜିଲି ଟେକି ପାରୁଛନ୍ତି।
ଟିକେ ଆରାମସେ ଟେକି ହଉଛି।
ଟେକି ହଉଛି ଆହୁରି, ମାନେ ପୁରା ଗୋଟେ ହାତ ଟେକିଲା ପରେ।
ଗୋଟେ ହାତ ଠିକ ତ ହବନି।
ମାନେ ଆଗ ଯେମିତି ଏମିତି ଟେକି ପାରୁନଥିଲେ, ଏମିତି ଟେକି ପାରୁନଥିଲେ।
କାଇଁ? ଟେକିବ।
ନାଇଁ, ଏମିତି ଆଉ ଟେକି ପାରିବେନି, ଆଉ ଟିକେ ପରେ। ମାନେ ଏମିତି ଟେକିଲା ଯାଇ ହେବାର ଅଛି ହେଲା।
ହଁ, ସେଇଟା
ତୁ ଟେକିବୁ ତ।
ମିଶିକି ଆମେ ଦି ଜଣ ଟେକି ପାରିବା ନା?
ହଁ, ଆରାମସେ ବାବୁ ଟେକିଦେ। ବାବୁ ମତେ ଆରାମସେ ଟେକି ଦଉଛି, ଆଉ ଟିକେ ପୁରା ଲିଫ୍ଟ କରିଦଉଛି।
ଆଇଲୁ ଆଇଲୁ ସରୁ, ପାଖ ଆଇଲୁ।
ଟିସୁ ବେଟୁ।
ଏ ସବୁ ତଲ ହେଇଛି ନା?
ଏକ୍ଜାମ ଚାଲିଛି ଝିଅର ଯେ ସେ ବାଇଆଣି ହେଇଯାଇଛି।
ସରୁ ମୋର ଟଲ୍ ଅଛି ନା ମୁଁ ତାର ଟଲ୍ ଅଛି?
ଆଉ ରହୁଥିଲେ।
ସମାନ ଠିଆ ସରୁ, ସମାନ ଠିଆ।
ତ୍ରିଷା ପୁରା ବାଇଣୀ ହେଇଗଲାଣି, ତାର ଏକ୍ଜାମ ଚାଲିଛି ଥାର୍ଡ ଇଣ୍ଟରନାଲ। ତ ଥାର୍ଡ ଇଣ୍ଟରନାଲରେ ସେ ପୁରା ବାଇଣୀ ହେଇଛି। କମ କ'ଣ ସେଟା କ'ଣ କମଲିକା? ନାଇଁ।
ନା, କ'ଣ ସେଟା?
ମଞ୍ଜୁଲିକା, ମଞ୍ଜୁଲିକା। ତାଙ୍କ ପିକ୍ଚର ମୋର ଦେଖ, ମତେ ଆଣନା କ୍ୟାମେରା କହୁଛି, ପୁରା ମଞ୍ଜୁଲିକା ହେଇକିରି ବସିଛି ହେଲା। ସବୁ ବୁକ୍ ଏମିତି, ସିଏ ଏମିତି ପୁରା ବସିଛି ମଞ୍ଜୁଲିକା ହେଇକି, ତାକୁ ଦେଖେଇନି, ଚିହ୍ନି ପାରିବେନି। ଏକ୍ଜାମ ସରିଲେ ସେ ଟିକେ
ସାଙ୍ଗମାନେ।
ରୋଷେଇ କରି ସାଙ୍ଗମାନେ ଚାଲନ୍ତୁ।
ସେମିତି ଜାଗାରେ ଇମିଟ ଟେକିବାର ଯେବେ ହବ ସେ ପର୍ଯ୍ୟନ୍ତ ତମେ ଟାର୍ଗେଟ।
ହଁ, ମୋର ନା, ମୋର ଏବେ ଲାଇଫ ଟାଇମ୍ ଚାଲିବ।
ଚାଲିବ ଚାଲିବ।
ତ ଡେଣା ଯାକ ଟିକେ ଟିକେ କମୁଛି, ଡ୍ରେସଟା ହଉଥିଲା ଯେ ଡେଣା ଯାକ ଦେଖ ଟିକେ ଟିକେ କମିଲେ କି ଖୁସି ଲାଗୁଛି।
ଡ୍ରେସ୍ ଯାକ।
ତମର ପୁରା ଯେବେ ହବିଙ୍କ ପରେ ହବ ନା, ସେବେ ଯାଇକି ମୋର ସବୁଦିନ ଡେଣା ଟିକେ ମୋଟା ମୋଟା ଥିଲା ନା, ମାନେ ବଡି ପତଳା ଥିଲେ ବି ଏମିତି ଏ ଶୁକୁଡ଼ା ନଥିଲା ନା।
ହେଲା।
ଆହୁରି କମିବାର ଅଛି।
ମୋ ସାଇଜଟା ଦେଖିଦେଲେ ଜାଣିପାରିବେ।
ତମର ଶୁକୁଡ଼ା ନେଇ ଆହୁରି କମିବାର ଅଛି ସାଙ୍ଗମାନେ, ଆହୁରି କମିଲେ ଯାଇକି ଡେଣା ଯାକ, ତ ଆହୁରି ଡେଣା ଯାକ କମିବାର ଅଛି। ଏବେ ଅଳ୍ପ କମିଛି, ପୁରା ଏମିତି ଶୁଖିକିରି ଏତିକି ହେଇଗଲେ ଡେଣାଟା।
ବୋଲେ ସୁନ୍ଦର ଦୃଶ୍ୟ।
ତ ସାଙ୍ଗମାନେ, ଆସିଗଲି ମୁଁ ପୁଣି କିଚେନକୁ, ଲଞ୍ଚ ପ୍ରିପାରେସନ୍ କରିବି ଆଉ। ତ ଆଜି ତ ଯେମିତି କହିଲି ବିରିୟାନୀ ମାଡ଼ ହେବ, ଭେଜ୍ ବିରିୟାନୀ ବି ବନିବ, ତା ସହିତ ଚିକେନ୍ ବିରିୟାନୀ ମଧ୍ୟ ବନିବ। ତା ଦୁଇ ଜଣ ଯାକ ପାଇଁ, ମାନେ ଦୁଇଟା ଯାକ ବିରିୟାନୀ ପାଇଁ 2 ଗ୍ଲାସ୍ ହିଁ ରାଇସ୍ ନେଇଯାଇଛି ମୁଁ। ତାପରେ ଟିକେ ବତୁରେଇକି ଟିକେ ସମୟ ମାନେ ରାଇସ୍ଟାକୁ ରଖିଦେବା, ତାପରେ ତ ବିରିୟାନୀ ବନିବ। ଟାଇମ୍ ଅଛି, ସବୁ ଚପିଂ ଏବେ ଷ୍ଟାର୍ଟ ହେଲା। ବିରିୟାନୀର ବେଶୀ କିଛି ମାନେ କ'ଣ ଯେ ଆଇଟମ୍ ବେଶୀ ସିନା ନାହିଁ, କିନ୍ତୁ ବିରିୟାନୀ ଗୋଟେ ଜିନିଷ, ତାକୁ ଯୋଗାଡ଼ କରିବା ପାଇଁ ବହୁତ ଟାଇମ୍ ଲାଗେ, ନହେଲେ ଆଉ ଗୋଟେ ଏକା ହାଣ୍ଡିରେ ୱାନ୍ ପଟ୍ ମିଲ୍ ଟାଇପ୍ର ହେଇଯାଏ। କିନ୍ତୁ ତାକୁ ସବୁ କଟା ପଟା ସବୁ କରିକି ଯୋଗେଇଲା ସେ ଏକା ଦିନ ପଳେଇବ। ଜିଞ୍ଜର ଗାର୍ଲିକ୍ ପେଷ୍ଟ ତ ଆହୁରି ଅଛି, କିଛି ବାଟିବାକୁ ଦରକାର ନାହିଁ। କେବଳ ପିଆଜ ବହୁତ ସାରା ଚପିଂ କରିବାକୁ ପଡ଼ିବ, କାରଣ ମୁଁ ଦମ ବିରିୟାନୀ ବନେଇବି। ଚିକେନର ଦମ ବିରିୟାନୀ ବନେଇବି ଆଉ ଭେଜ୍ର ମଧ୍ୟ ଦମ ବିରିୟାନୀ ବନେଇବି। ତ ସେଥିପାଇଁ ବସେଇ ଦେଇଛି ଗଲା ହବିଙ୍କୁ ପିଆଜ କଟା। ଆଉ ପିଆଜ କଟାଟା ଖାସ କରି ବିରିୟାନୀ ପାଇଁ, ମଟନ୍ ପାଇଁ ଏମିତି ପୁରା ପତଲା ପତଲା ପୁରା ମାନେ ଦରକାର ନା, ପୁରା ସ୍ଲାଇସ୍ ଚପରରେ ହବନି, ହାତରେ ଏକା ହାତ ଏକା ଲଗେଇବାକୁ ପଡ଼ିବ। ସେଥିପାଇଁ ହବି ଜିନ୍ଦାବାଦ ହେଲା, ତାଙ୍କେ ସେ କାଟିବେ ପିଆଜ। ଆଉ ବାକି ମୁଁ କହିଲି, ତମେ ପିଆଜ କାଟ, ବାକି ସବୁ ଯାକ ଭେଜିଟେବୁଲ୍ ମୁଁ କାଟି ଦେଉଛି ହେଲା। ବିରିୟାନୀ ପାଇଁ ମଧ୍ୟ ଗାଜର, ବିନ୍ସ ଏସବୁ ଦରକାର ହେଲା, ତ ସେ ସବୁ କାଟିବି। ତାପରେ ଟିକେ ସୋୟାବିନ୍ ମଧ୍ୟ ପକେଇବି। ସବୁ ତ ରେସିପି ଆସିବ ଦୁଇଟା ଯାକ ବିରିୟାନୀର। ଆଉ ବାକି ସବୁ କେତେ ପ୍ରକାର ସବୁ ରୋଷେଇ କରୁଥିଲେ ସଣ୍ଡେ, ସେ ସବୁ କାଲିର ବ୍ଲଗ୍ରେ ସବୁ ରେସିପି ବାଲା ବ୍ଲଗ୍ କାଲିର ପୁରା ଦେଖିବେ ଆପଣମାନେ। ସଣ୍ଡେ ସ୍ପେଶାଲରେ ସବୁ କ'ଣ କ'ଣ ସବୁ ରୋଷେଇ ହେଇଥିଲା, ବହୁତ ସାରା ରୋଷେଇ କରିଥିଲି ହେଲା, ପୁରା ଏନ୍ଜୟ କରୁଥିଲୁ। ଗୋଟେ ଦିନ ତ ସଣ୍ଡେ, ସଟରଡେ ହେଲା, 2 ଦିନ। ଆଉ ସଟରଡେ ମଧ୍ୟ ସେକେଣ୍ଡ ସଟରଡେ ମାନେ ବାବୁର ସ୍କୁଲ ଛୁଟି, ନହେଲେ ଅନ୍ୟ ସବୁ ସଟରଡେ ତ ବାବୁର ସ୍କୁଲ ବି ଥାଏ। ତ ଫ୍ୟାମିଲି ଟାଇମ୍ ହେଲା। ଆହୁରି ଝିଅ ଛୁଟି ସରିଲା, ମାନେ ତାର ଏକ୍ଜାମ୍ ସରିଲା ପରେ ଯେତେବେଳେ ଝିଅ ଆସିବ ନା, ଆହୁରି ବଢ଼ିଆ ଲାଗିବ। ମୁଁ ପୁରା ସେ ଦିନଟାକୁ ଜଗିକି ଅଛି, କିନ୍ତୁ ତା ଜଲ୍ଦି ଜଲ୍ଦି ଏକ୍ଜାମ୍ ସରିଯାଉ, ତାପରେ ସିଏ ଆସିଲେ ପୁରା ମାସେ କି ମାସେ ଉପରେ କେତେ ଦିନ ଦେଖାଯାଉ ହଉଛି ହେଲା, ପୁରା ଆମର ଫ୍ୟାମିଲି ଟାଇମ୍ ପୁରା ଆଉଥରେ ଟିକେ ମିଳିବ ହେଲା। ନହେଲେ ପିଲାଟା ନାଇଁ ନା, ଘରଟା ଯାହା ହେଲେ ମତେ ଯେତେ ଖୁସି ହୁଅନ୍ତୁ, ଯାହା ବି କରନ୍ତୁ, କୋଉଠି କୋଉଠି ନା ଖାଲି ଖାଲି ଏକା ଲାଗୁଛି। ତ ଏଇଟା ଘରେ ପନିର ବନେଇଥିଲି ରାତିରେ ହେଲା, ହବିଙ୍କ ପାଇଁ ପନିରର ଗୋଟେ ବଢ଼ିଆ ରେସିପିଟେ ବନେଇବି ଆଉ ଯୋଉଟାକି ସେୟାର କରିବି ଆପଣମାନଙ୍କ ସହିତ। ବହୁତ ଟେଷ୍ଟି ହେଇଥିଲା, ମାନେ ବଢ଼ିଆ ରେସିପିଟା ହେଲା। କାଲିର ଆସିବ କାଲିର ବ୍ଲଗ୍ରେ। ତ ସେ ମୁଁ ଚାଲିଲି ଗୋଟେ ଚପିଂ ବୋର୍ଡ କାଖେଇକିରି ଚାଲିଗଲା ଗଲା। ହବି ତ ବସିଛନ୍ତି ପିଆଜ କାଟିବାକୁ, ଆଉ ତାଙ୍କ ପାଖରେ ବସିକିରି ମୁଁ ସବୁ ଅନ୍ୟାନ୍ୟ ସବୁ ଯାକ ଭେଜିଟେବୁଲ୍ ସବୁ ଚପିଂ କରିଦେବି। ଆଉ ଚିକେନକୁ ତ ଡିଫ୍ରଷ୍ଟ ହେବାକୁ କାଟି ଦେଇଥିଲି, ସେ ତ ଡିଫ୍ରଷ୍ଟ କଲା ହେଉଛନ୍ତି ତାଙ୍କେ ହେଲା। ତାପରେ ଚିକେନର ମ୍ୟାରିନେସନ୍ ହେବ। ଧନିଆ ପୁଦିନା ସବୁ ମୁଁ ମାନେ ସବୁ ସଫା କରିକିରି ଗୋଟେ ଦିନ ଆଗରୁ ହିଁ ସବୁ ରଖିଦେଇଥିଲି, ସେଥିପାଇଁ ସେ ଟେନସନ୍ ନାହିଁ। ନହେଲେ ସେ ଅଦା ରସୁଣ ବାଟ, ଧନିଆ ପୁଦିନା କାଟ, ଏସବୁରେ ଏକା ଗଲା ଆହୁରି ଗୋଟେ ଟାଇମ୍ ପଳାଏ। କହିଲେ ପୁରା ବିରିୟାନୀ ଗୋଟେ ସିନା ଏମିତି ଲାଗୁଛି, ହଁ ଖାଲି ତ ବିରିୟାନୀଟେ ବନେଇ, ଆଉ ଏମିତି ନର୍ମାଲ ବିରିୟାନୀ ଯଦି ବନେଇଦେଲେ ନା, ଅମ୍ବର ବିରିୟାନୀ ହଉ ନହେଲେ ଯେମିତି ପଲାଉ ଟାଇପ୍ର ହେଲା, ମୁଁ ତ ପ୍ରାୟ ସେଇଟା ବି ବନାଏ, ସେଇଟା ବନାଅ ଟିକେ ଇଜି। କିନ୍ତୁ ଏ ଦମ ବିରିୟାନୀ ଟିକେ ଟାଇମ୍ ଟେକିଂ ଏକା, କିନ୍ତୁ ଖାଇବାକୁ ଟେଷ୍ଟ ତ ଯାହା କହୁଛ କୁହ ଦମ ବିରିୟାନୀ ହିଁ ଲାଗେ। ମୋତେ ତ ହାଇଦ୍ରାବାଦ ଦମ ବିରିୟାନୀ ହିଁ ବହୁତ ଭଲ ଲାଗେ। ଆଉ ବାହାରେ ଯଦି ହାଇଦ୍ରାବାଦ ବିରିୟାନୀ ସେଣ୍ଟରରୁ ହିଁ ମୁଁ ବିରିୟାନୀ ଖାଏ, ମାନେ ଆଉ ଅନ୍ୟାନ୍ୟ କୋଉଠି ଖାଇଲେ କେତେବେଳେ 19, 20, 18 ଏମିତିଆ ଥାଏ ହେଲା ଟେଷ୍ଟରେ। ଆଉ ଘର ଦମ ବିରିୟାନୀ ତୁଳନାରେ ନା ସବୁଟା ଫିକା ଏକା ହେଲା। ଘରେ ନିଜ ଚଏସ୍ର ମସଲା ପକେଇବ, ନିଜ ଚଏସ୍ର ରାଗ ଲୁଣି ସବୁ ରହିବ। ତ ମୋତେ ତ ସତରେ ଭଲ ଲାଗେ ଘରର ବିରିୟାନୀଟା ହିଁ, ମନ ଶାନ୍ତିରେ ପୁରା ଖାଇବ। ତ ମୁଁ ୱେଟ୍ ଲସ୍ ଜର୍ଣ୍ଣିରେ ତ ଅଛି, କିନ୍ତୁ ତଥାପି ମୁଁ ବିରିୟାନୀ ଖାଇବି ହେଲା। କେତିକି କ'ଣ ଖାଇବି ତ ଆପଣମାନେ ଗଲା କାଲିର ବ୍ଲଗ୍ରେ ଦେଖିବେ। ଯେମିତି କହିଲେ ମୁଁ ତ ସବୁ ଖାଉଛି ୱେଟ୍ ଲସ୍ ପାଇଁ, ବାସ୍ ପୋର୍ସନ୍ ହିଁ ଧ୍ୟାନ ରଖୁଛି। ଆଉ ଟିକେ ଟିକେ ଯାହା ବି ଆଗ ଯେମିତି ପୁରା ଚୁଣ୍ଟୁଥିଲି, ଏବେ ଚୁଣ୍ଟିବାକୁ ନାହିଁ, ବଟ୍ ହଁ ଖାଇବି, ମନଟାକୁ ମାରିବାର ନାହିଁ। ସବୁ କିଛି ଖାଇକିରି ଯେମିତିକି ସବୁଦିନ ପାଇଁ କରିପାରିବି ସେମିତି ହିଁ ମୁଁ କରୁଛି ହେଲା। ତ ଆମେ ତ କଥା ହେଇଗଲା ଚପିଂ କରୁଛୁ। ଆପଣମାନେ ତ ଗଲା ନେକ୍ସଟ ବ୍ଲଗ୍ରେ, ଏ ବ୍ଲଗ୍ରେ ସବୁ ଚପିଂ କରି ସବୁ ସଜାଡ଼ି ଦେଉଛି ଜିନିଷ ଯାକ। ନେକ୍ସଟ ବ୍ଲଗ୍ରେ ଗଲା ରେସିପି ଆସିବ, ଗଲା ଘୁ ଘା ରେସିପି ହଉ ହେଲା, ମସ୍ତ ମସ୍ତ ସବୁ ରେସିପି ଆସିବ ଜଲ୍ଦି ଜଲ୍ଦି। ଆପଣମାନେ ଯେଉଁ ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁ ସାଙ୍ଗମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ଭିଉଅର୍ସ ମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ମିଶିବା ପୁଣି ନେକ୍ସଟ ବ୍ଲଗ୍ରେ। Till then, bye bye, lots of love.